ନେଇଥିଲି।
ଇଲୋ ବାପୁଲୋ, ଓ କି ଖୁସି ଲୋ, ଇଲୋ ବୋଇଲୁ। ଆଉ ଦେଖିପାରୁଥିବେ, ଆମ ଚାକର ସବୁ ସାଙ୍ଗେ ଲାଗି ଯାଇଛନ୍ତି କାମରେ। ଆଉ ଲକ୍ଷ୍ମୀ ଝାଡ଼ୁ ମାରି ମାରି ବା ଝାଳ ଫାଳ ବାହାରି ପଡ଼ିଲାଣି। ଘର ଆଉ ଦାଣ୍ଡ ଝାଡ଼ୁ ମାରିବେ, ସେଥିରେ ଝାଳ ବାହାରି ପଡ଼ୁଛି। କିସ ତମେ ସବୁ କାମ କରିବ?
ଦାଣ୍ଡ ଫରକିରେ ମେଜ ଧୂଳି ବାହାରିଲାଣି।
ଇଏ ବାପ ଘର ତ ଶିଖିକି ଆସିନାହାନ୍ତି, ସେଥିପାଇଁ ତାଙ୍କ ଦେହରେ ଝାଳ ବାହାରୁଛି। ବାପ ଘର କାମ କରିତେ ଝାଳ ବାହାରିଥାନ୍ତା ନା ନାଇଁ ନା ମା ମାଲୋ? ଏ ବାପ ଘର ତ କାମ ଶିଖି ଆସିନା, ଜାଣିଲୁ ନା? ଏ ଖାଲି ଟିକେ ଖାଲି ଝାଡ଼ୁ ମାରିଦେଲେ ନା, ଆଙ୍କ ଖାଲି ଦେହରେ ଖାଲି ଝାଳ ବାହାରି ପଡୁଛି। ହଁ, ଶ୍ୱଶୁର ଘର ତ ଶିଖୁଛନ୍ତି।
କହୁଛନ୍ତି ସେଇଥିପାଇଁ ତମର ସବୁ ଝାଳ ବାହାରୁଛି।
ଆଉ କିସ? ହଁ।
ଶ୍ୱଶୁର ଘର ବାପ ଘର, ବାପ ଘର ହଉଛି ଶ୍ୱଶୁର।
ହଁ, ଠିକ। ଏ ଇଲୋ ମାଲୁ, ଦେଖ ତ ମୁଁ ଦେଖ।
ବାପ ଘର ଏଟା ଶ୍ୱଶୁର ଘର। ଶାଶୁ।
ତ ବହି ପାଣି।
ତମେ ମା।
ହଁ।
ମାନେ ଜନ୍ମ କରିଛ, ଜନ୍ମ କରିଥିଲ ନା ମତେ ସେ?
ଜନ୍ମ କରି ଗୋଟେ ଛାଡ଼ି ଦେଇଥିନି।
ହଁ, ଇଏ କହୁଛି ଏ।
ଜନ୍ମ କରି ତ ମା ତ ଦେଇନି।
ରଖିଥାଅ, ଏକାଥରେ ତ ରହିଲେ ପୁଅ ବୋହୂ ହେଇପାରିବେନି, ବୋହୂ କରିକି ନେବି।
ଇଲୋ ମାଲୁ।
କଥା ଏତେ ଭିତରକୁ ନଉଛୁ?
ଭିତରେ ଏତେ
ଉପରେ କହ, ତୁ ଏକାଥରେ ଭିତରକୁ ନେଇ।
ତମେ ଜାଣ ନା, ମୁଁ ସବୁବେଳେ ଭିତରିଆ କଥା କହେ।
ତୁ ଭିତରିଆ ଲୋକଟା ଆଉ ତୋ ଦିମାଗ କିସ?
ସେତିକି ସେ ଝାଡ଼ୁ ମାରି ସେ କେତେ କେତେ କଷ୍ଟ ଦେଇଛ ତାକୁ। କେତେଥର ଉଠୁଛି ଖାଲି।
ଆଉ ଗରମ ହଉଛି, ମୁଁ ତମକୁ କଷ୍ଟ କହିଲି ନା?
କେତେଥର ସେ ଉଠୁ ଦେଖ, ପଡୁଛି ଉଠୁଛି।
ବୁଝି ମତେ 10 ମାସ କହିଛି।
ଏଇ ମାଲୁ, କି ହାର୍ଡ କହିଦେଲା।
ଦେଖିଛ କେତେ କହୁଛନ୍ତି, ତମଠୁ ଅଧିକା ସିଏ।
ଅଧା ହେଇଛି ହେଇଛି। ହଁ, ଭଲ ଭଲ ଏଠି ସବୁ।
ଦାଣ୍ଡ ଖାଲି ଯେମିତି ଧୂଳି ବାହାରିଥିଲା, କିନ୍ତୁ ଘରୁ ଦେଇକିନା ଖାଲି ପତ୍ର ଯେମିତି ସତେ ଗଛ ପତ୍ର ଲଗାଇଛି ଘର ଭିତରେ।
ଭଲ ଭଲ, ସେ ରହିଲା ଭଲ, ଝାଡ଼ୁ ମାର। ହଁ, ଆଉ ଥରେ ପୁଣି ଝାଡ଼ୁ କର।
ଝାଡୁ ମାରିଛି, ଏଟା ଖାଲି ଓଳିଆରେ ନେଇକି ପକେଇଦେମି ବେଲଟା। ଆଉ କିଛି ଦରକାର ନାହିଁ। ମୁଁ ହଁ ବା ଆଉ ଥରେ ଝାଡୁ କରିମି, ଯାଉନ ଝାଡୁ କରିବ ଟିକେ।
କି?
ଏତିକି ବାଟ ଖଡ଼।
ତମେ ସବୁ କିସ କରତା ଆଇଲ? ଖାଇ ପିଇ ଶୋଇଥାନ୍ତ ଆଉ ହେଁ?
ଆମେ ଶୋଇବାଟା ଆମ ଘର, ଆମେ ଶୋଇବାଟା ତମ ଶ୍ୱଶୁର।
ହଁ, ଆମେ ଖଟିଆ, ତମେ ଖାଇବା ଖାଲି ଆଉ। ଆଉ ଫ୍ରେଣ୍ଡ, ଏବେ ଟିକେ ଯାଉଛୁ ଆମେ ମାର୍କେଟ। ଆକ୍ଚୁଆଲି ମାଆକୁ ଆଜି ଗୋଟେ ସରପ୍ରାଇଜ୍ ଦେବୁ। ଆପଣଙ୍କୁ ମୁଁ କହିଦେଉଛି କ'ଣ ସେ ସରପ୍ରାଇଜ୍ଟା। ଆକ୍ଚୁଆଲି ଜାଣିଥିବେ, ମା ଗୋଟେ କିଛି ଦିନ ତଳେ କାନଫୁଲ ଗୋଟେ କିଣିଥିଲା। ତ ସେଟା କ'ଣ ହେଉଛି, ଆମ ମାଆକୁ ପୁରା ଛୋଟ ହେଉଛି କାନର। ତ ସେଟା ସେ ପିନ୍ଧୁନାହିଁ। ମାନେ ବହୁତ ଥର କହିଲାଣି କି ମୋତେ ଏଟା ଛୋଟ ହେଉଛି, ଚେଞ୍ଜ କରିକି ଆଣିବି, ଏମିତି କହୁଛି। ତ ସେଇଟା ରଖିଲା ଘରେ। ଆଜି ଆମେ କ'ଣ କଲୁ ନା, ସେ କାନଫୁଲଟା ଲୁଚେଇ ନେଇ ଯାଇଛୁ। ଆଜି ଯାଇକି ତ ସେଇଟା ଦେଇକି ଆଉ ଗୋଟେ ଆଣିବା ତା ପାଇଁ ବଡ଼ଟେ। ତ ସେଥିପାଇଁ ଆମେ ଟିକେ ଯାଉଛୁ ମାର୍କେଟ। ତ ଚାଲନ୍ତୁ ଯିବା ମାର୍କେଟକୁ ଆଉ ତା ପାଇଁ ଗୋଟେ କାନଫୁଲ ନେଇକି ଆସିବା। ଆଉ ଦେଖି ମା ବହୁତ ଖୁସି ହେଇଯିବ, କାହିଁକି ନା ସେ ଭାବିଥିବନି କି ଆମେ ଭଳିଆ କାମ କରିବୁ ବୋଲି।
ସେ ତ ଖୋଜୁଥିବେ ଗଡରେଜରୁ, ମୁଁ କାଢିକି ନେଇ ଆସିଛି।
ଆକ୍ଚୁଆଲି ମା ଜାଣି ନାହିଁ କି ଆମେ ଲୁଚେଇକି ନେଇ ଯାଇଛୁ ବୋଲିକି। ସିଏ ମାନେ ଗଲା ପରେ ତ କହିବା ଖୁସିରେ କାନଫୁଲ କାଢିଗଲା।
ମୁଁ ସେ କଥା କହିବିନି, ମୁଁ ଯାଇ କହିବି ପିନ୍ଧୁନ କାନର, ଭିଡ଼ିଓ କରିବା ହେଲା, ସେତେବେଳେ ଖୋଜିବେ, ସରିଗଲା। ଆଉ ସେ କେବେ ଭାବିଥିବେନି ମୁଁ ଆମେ ଆଣିକି ନେଇକି ଆସିବା ବୋଲି କାନର। ଖୋଜିବେ, ଗାଳି ଦେବେ ସମସ୍ତେ।
ତ ଚାଲନ୍ତୁ ଯିବା ମାର୍କେଟ। ଆଉ
ସେତେବେଳେ ଖାଲି ମାଙ୍କ ରିଆକ୍ସନଟା ଦେଖିବ କଣ ହେବ।
ତ ଚାଲନ୍ତୁ ଯିବା ମାର୍କେଟ, ନେଇକି ଆସିବା। ଏ ଶ୍ରୁତି ତାର ଆଗ ଦୌଡ଼ୁଛି ଦୋକାନଟା ସେଟା ତାର। ହଁ? ଚାଲ ଚାଲ ଚାଲ।
ତମେ ବେଜିତ ହେଇତ ଜନ୍ମ ହେଇଛନ୍ତି ଆଗରେ।
ଦୋକାନଟା ଶ୍ରୁତିର। ଆଜି ସବୁ ସୁନାଟା ତୋର।
ଏଥିରୁ ଆଜି ଭାଇ ଦବ ଏତିକି।
ହଉ।
କିଏ ଦବ? ଭାଇ ଦବ ନା? ନେଇଯାଅ, ଭାଇ ପଇସା ଦେଇଛି।
କାନ ଫୁଲ ଟିକେ ଦେଖାନ୍ତୁନି।
ବେଶୀ ବଡ଼ ନୁହେଁ, ବେଶୀ ଛୋଟ ନୁହେଁ, କାଢ଼ ଆଉ।
ଏଭଳିଆ ଫ୍ୟାନ୍ସି ତ?
ନା ନା ନା।
ଏମିତିରେ ଛୋଟ।
ହଁ, ଏଇ ନ୍ୟୁ ଷ୍ଟାଇଲ୍ ଭଲ ଲାଗୁଛି ଷ୍ଟାଇଲ୍ ନାଇଁ କି?
ହଁ।
ସେ କରିଦେବେ।
ବଙ୍ଗାଳୀ।
କେଉଁଟା ହେଲା? ତୁ ଗୋଟେ ସେ ନେଇ ପିନ୍ଧୁନୁ।
ନା, ମୋ କାନ ମୋ କାନ ନାହିଁ।
ହଁ। କାନ ନାହିଁ? ସେ ତୁ ଏତେ ଗୋଟେ ପିନ୍ଧୁ ନାଲ।
ନା, ମୁଁ କଣ କରିବି ଜାଣିଛ ନା? ଏଇଟାକୁ ଏବେ ଚେଞ୍ଜ କରିକି ଏଇ ଯୋଉ ଏବେ ଯୋଉ ଆସୁନି ନା ପୁରା
ପୁରା ଚେନ୍ ବାଲା।
କେତେ ଥର ସେ ଚେଞ୍ଜ କଲାଣି ସେଟାକୁ, ମାନେ 2 ଥର ହେଇଗଲା ଚେଞ୍ଜ କରା।
ସେଇଟା ମତେ
ମାନେ ଆକ୍ଚୁଆଲି ଆଇଛନ୍ତି ମା ପାଇଁ ନେବା ପାଇଁ ସୁନା କାନ ଫୁଲ, ଇଏ ଦେଖିଲେଣି ନିଜ ପାଇଁ। ସିଏ ଥରେ କହିଲାଣି ଆଉ ଗୋଟେ ନେବି, ସିଏ କହୁଛି ଏଟା ଚେଞ୍ଜ କରିଦେବି। ତ ଗୋଟେ କାମ କର, ଗୋଟେ ବାଲ୍ଟି ଉଳେଇ ଦେ, ବଢ଼ିଆ ଦେଖା ହବ। ଏ ଦେଖ ଭାଇ।
ପ୍ଲାଷ୍ଟିକର କରିଦଉନ ସୁନା କଲର।
ବାସ୍, ଏଥିରେ ଭାଇ ଲାଗି ଦେଖ।
ମୁଁ ଯାହା ଯୋଉ ଆଣିଛି।
ଏ କେତେ ସୁନ୍ଦର ସବୁ ଦେଖାଯାଉଛି।
ସତୀ।
ହଁ।
ପୁରେ ଦେ।
ଦୌଡ଼ି ଆଗକୁ ଦୌଡ଼ି।
କହୁଛି ନେଇକି ଦୌଡ଼ିବି। ଭଲ ଦେଖାଯାଉଛି ସବୁ।
ଏଇଟା ଭଲ।
ସେଇଟା ଭଲ ଲାଗୁଛି, ସେଇଟା ନେଇଯାଉ।
ଏଇଟା ନା?
ସେଟା, ଏଇଟା।
ଏଇଟା?
ହୁଁ।
କୋଉଟା କହୁଛ ନେବା ପାଇଁ ତମେ?
ସବୁ ତ ଭଲ ଦେଖାଯାଉଛି।
ମୋ ଯା ଏମିତି ଆଣିଛି।
ସବୁ ନେଇଯାଅ।
କିଏ ନେବୁ?
ଏଇଟା ଭଲ ଲାଗୁଛି, ସେଟା ତ ସବୁ ଲାଗୁଛି।
ସେଟା ମାନେ କିଛି ନାହିଁ, ଝରାମରା କିଛି ନାହିଁ।
କୋଉଟା?
ସେଟାର ଏ ସବୁ ଝରା ଗୁଡ଼ା ଅଛି।
ତାଙ୍କର ଏଇଟା ପସନ୍ଦ ନୁହଁ ବୋଲି ସେ ଛୋଟଟା ଗୋଟେ ବଡ଼ ନେମି, ସେମାନେ ତ ସେମିତି ଦେଖିବି।
ହଁ, ଟିକେ ବଡ଼।
ଦେଖିବା କେତେ ଗୋଟେ ଏଇଟା।
ଏଇଟା ନୂଆ ଆଣୁଛନ୍ତି, ତାଙ୍କର ସେଟା ଜମା ପସନ୍ଦ ନୁହଁ। ସେ ଜାଣିନା ତାଙ୍କ ଗୋଡରେଜ ମୁଁ ଖୋଲିକି ନେଇ ଆସିଛି, ନେଇକି ବଟେ ପୁରେଇ ଦେବି। ସେ ବଡ଼ ଆଇଲା କୋଉଠୁ?
ତାହେଲେ ଏଇଟା
ହଁ, ସେଇଟା ଭଲ ଲାଗୁଛି। ଭାଇ ଦେଖି
ଭଲ
ଏଇଟା ମୀନା କରା ବସିଛି।
ଖୋଲିଦେ।
ହଁ।
ମୀନା କରା।
ହଁ।
ଏଇଟା ଟିକେ
ମାନେ ଗୋଟେ କାନ ଫୁଲ ନୁହଁ, ଏତିକି ଟାଇମ୍ ତମେ କରିବ ସବୁ। ମାନେ ଗୋଟେ କାନ ଫୁଲ ନେବେ ଇଏ ଆଜି ରାତି ପାଇଯିବାକୁ ନେଇକି ଯାଇତେ ଏଠୁ।
ଭଲ ଲାଗିବ ନା?
ଏଇଟା ଭଲ ଲାଗୁଛି, ଏଇଟା ଟିକେ ବଡ଼ ଲାଗୁଛି।
ହେଲେ ସବୁ ଭଲ ଲାଗୁଛି ଲୋ। ସବୁ ନେବୁ ନା?
ଦଉନ ଫଟୋ। ହଁ।
ଦେ ପଇସା ଦେ।
ଏଇଟା ଭଲ ଲାଗିବ।
ତ ଫ୍ରେଣ୍ଡ, ଆମର କିଣାକିଣି ସରିଗଲା। ତ ଆକ୍ଚୁଆଲି ଆପଣଙ୍କୁ ଏବେ ଦେଖେଇବିନି ଆମେ କେଉଁଟା ସିଲେକ୍ଟ କଲୁ, ଏକାଥରେ ମାଆକୁ ଦେଲାବେଳେ ଆପଣଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଆସିକି ଫାଇନାଲି ପହଞ୍ଚିଗଲୁ ଆମେ ଘର। ଆଉ ଚାଲନ୍ତୁ, ମାଆକୁ ଦେବା ସରପ୍ରାଇଜ୍। କ'ଣ କହିକି ଦେବି ମୁଁ କିଛି ବୁଝିପାରୁନି।
ଦବା ଗୋଟେ ପ୍ଲାନ୍ ମୋ ମୁଣ୍ଡରୁ ପଶିଛି।
ଆକ୍ଚୁଆଲି ମୁଁ ଭାବୁଛି କ'ଣ କହିକି ଦେବି, ମୋ ମୁଣ୍ଡ କାମ କରୁନି। ତ ଚାଲ ଯିବା ଘରକୁ, ଦେଖିବା କ'ଣ ହେଉଛି। ଆଉ ମାଆକୁ ଦେଖ, ମା ଆସିକି ଏଠି ବହି ଦେଖ, ସେଥିରେ ଆସିକି ବଇଛି ଗଡ଼ିଆ ପାଖର।
ବାପା।
ବାପା ଭାଇ, ବାପା, ବାପା ଭାଇ, ଛକା ଉପରେ କିଏ ଯାଇଥିଲା ମୋ ବାପାଟା।
ତୋ ମନା ଗଡ଼ିଆ କାଇଁ ଛୁଆଟା କିସ ତୋର ନା?
ଇଲୋ କୋଲା ଯେ କିଏ ଲଗେଇছে? ବଡ ବାବା ଲଗେଇ ଦେଇଛନ୍ତି ନା ମା ଲଗେଇ ଦେଇଛି?
ହେଇ ବି କୋଲା ଲଗେଇଥିବି
କିଏ ଲଗେଇ?
ହଁ, ଯଶୋଦା ମା ଲଗେଇ ଦେଇଛି।
ହେଇ ବି କୁଲୁ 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 ଇଚେ ଜେଜେ ଧଲି ବଇଛି ପବନ ଲୋ, ତତେ ଥଣ୍ଡା କରିଦଉଛି, ଥଣ୍ଡା କରିଦବ ଜେଜେମା।
ଯଶୋଦା ଲଗେଇଛି। ଶୋଇଥିଲା, ଶୋଇଥିଲା, ଉଠିଲାଣି। ଦିଥର ଶୋଇଲାଣି, ଦିଥର ଉଠିଲାଣି। ସେ ଶୋଉଛି ନା, ସେ
ହଁ।
ଶୋଇଛ
ଶଳା ତ ଖାଲି ଦେଖୁଛି, ଟିକେ ଉଠି ପଡୁଛି।
ନା ପାଲେ। ଓ
ଯା ସେ ତୋର ନା ବାହାର।
ଜଣେ ପଳେଇଲା, ନାନୀ ପଳେଇଲା।
ବାହାର ଏଠୁ ବାବେଲି। ଓ ବାବା, ତୁ ଖୋଜୁଥିଲୁନି ଟିକେ?
ସେ ତ ନା ଦୁଃଖ ଜାଣି ସେ ବୁଝିବ।
ଟିକେ ବଢିଆ ନା ଖୋଜିବ।
ତା ପେଟ ଭରି ଅଛି, କାଇଁ ଖୋଜିବ? ତାର କ୍ଷୀର ଦେଇ ଯାଇଥିନି, ଏଇନା ପାଣି ପିଉଛି, ଖାଦ୍ୟ ଦେଇ ଦେଇଛ।
ଏ ବାପା, କିଲି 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 କିଲି।
ସେ କୋଉଠି ବନେଇ ଜାଣିଛ ନା? ତମ ଡ୍ରେସ୍।
ସେ ମୋ ଜାମା ବନେଇଛି। କିଲି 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 କିଲି।
ନା ଗାଈ ଖୋଜିନି ବାଛୁରୀ ବୋଲି, ନା ଦୁହୁଣୀ କହୁଛି ଦୁହିଁବ ବୋଲି।
ଏଲେ ମାଲୁ କି ଡାଇଲେକ୍ଟ ସବୁ ଶିଖିଛି।
ସେ ସେଟା ଧରୁ ଧରୁ ଟିକେ।
ଦେଖ, ସେ କେତେ ଧରିବ ଦେଖ।
ପିଇଯା, ଖାଇଯା, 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 ସେଟା ଖାଇଯା, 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 ସେଟା ଖାଇଯା,
ଖାଇବ। ପିଛ।
କଣ କହୁଛି?
ସେଠି ଖାଇଯା।
ପିଛ ପିଛ। କହୁଛି କେଠି ଗଲା ସେ ଜାମାଟା ସେଠି ଧରିବ ସେଇଟା।
ସେଟା ଦେଖିବ, ନୂଆ ଜିନିଷଟା ଦେଖିବ। କିଏ ଚେନ୍ ପିନ୍ଧିଲା ଦେଖିବ, କିଏ ଶଳା ମୁଦି ପିନ୍ଧିଲା ଦେଖିବ।
ସେ ସେଇ ଡ୍ରେସ୍ ପିନ୍ଧେ, ସେ ଖାଲି ସେଇଟା ଦେଖ।
ବାପା ବଡ଼ି ସୁନାଟା ସୁନାଟା। ହଉ, କିଛି ସମସ୍ତେ ଟିକେ ଆସିକି ଗେଲ ହଉଛି। ଆଉ ନାଇଁ ବାପା।
ହଁ।
ଆଉ ଏପଟ ଦେଖିପାରୁଥିବେ, ଭାଉଜ ତାଙ୍କ ଲାଗି ଯାଇଛନ୍ତି ଶୁଣିକା ମାଛ ଭଜାରେ। ଜାଣିଥିବେ, ଆମର ତ ସବୁଦିନେ ମାଛ, ଆଜି ବି ମାଛ। ମାନେ ଏମିତି କୋଉ ଦିନ ନାହିଁ ଯେ ଆମ ଘରେ ମାଛ ରନ୍ଧା ହଉନାହିଁ। ଆଜି କିସ ହବ ତରକାରୀ? କିସ ହବ?
ମାଛ ଆଉ ଗୋଟେ କଣ ମୁଁ ଜାଣିନି ହେଲେ କି ତରକାରୀ।
କିଏ ଜାଣିନ? କି ତରକାରୀ ରନ୍ଧା ହେଇ ଜାଣିନ? ଦେଖିଆ।
ମୁଁ ରାନ୍ଧିଛି କିନ୍ତୁ ମୁଁ ଜାଣିନି।
ଆଉ ତରକାରୀ ରାନ୍ଧିକି ତରକାରୀ ନା ଜାଣିନ? ଏ ବହୁତ ଫୁଟା ତରକାରୀ।
ମା କହିଲେ କଣ ଫୁଟା ତରକାରୀ ନା କଣ? ମୁଁ ଜାଣିନି।
ଦେଖ, ଏତେ ଦିନ ହେଲା ଆଇଲାଣି କି ତରକାରୀ ରାନ୍ଧୁଛନ୍ତି, ତରକାରୀ ନା ଜାଣିନାହାନ୍ତି କ'ଣ ରାନ୍ଧୁଛନ୍ତି।
ରାନ୍ଧିଛି କିନ୍ତୁ ମୁଁ ଜାଣିନି।
ଏଟା କି ତରକାରୀ ହବ?
ଏଇଟା ମାଛ ତରକାରୀ କରିବେ ବୋଲି ମା କହିଲେ।
କି ଖଟା ପଡ଼ିବ ନା ସୋରିଷ ପଡ଼ିବ ନା କିସ ପଡ଼ିବ, ତାକୁ ବି ଜାଣିନାହିଁ କହୁନ।
ନା, ମୁଁ ଜାଣିନି। ମସଲା କରିନାହାନ୍ତି, ଖାଲି ଭଜା ମାଛ କରିବା ପାଇଁ ପା।
ଭାଉଜଙ୍କୁ ଦାୟିତ୍ୱ ଦିଆଯାଇଛି, ଖାଲି ମାଛ ଭାଜିଦେବେ, ମା ତାର ଆସିକି ରାନ୍ଧିବ। ଆଉ
କିଛି ମସଲା ହେଇନି।
ହଁ, ତ ଚାଲନ୍ତୁ, ଭାଉଜ ତାଙ୍କର ଟିକେ ମାଛ ଭାଜି ସାରନ୍ତୁ। ମାନେ ଗଞ୍ଜିଟା ଅଧା ଭଜା ସରିଲାଣି। ଏଇଟା କ'ଣ ଶୁଖୁଆ ନା ମାଛଟା?
ମାଛ।
ଅଧା ଭଜା ସରିଲାଣି, ଆଉ ଏଠି ତ ଭାଜୁଛନ୍ତି। ଆଉ ଭାଜିବ କଣ?
କରୁଛି।
ଦିଦି କିସ ନେଇଥିଲା?
ମୁଁ କଣ ଜାଣି? ତମେ ତ ଖୋଲା ଖୋଲି କର।
କେଠି ଗଲା?
ମୁଁ ନିଜେ ରଖିଛି।
ଏ ବାବା ଗୋ, ସୁନା କାନ ଫୁଲ ହଜେଇ ଦେଇଛି ମା।
ହଁ, ତୁ ଆଉ କହନା, ଏଟା ପାଉଛି ସବୁ ଅଛି।
ଏଟା ତ ପାଉଁଜି, ଏଟା ରୂପା।
ମୁଁ ରଖିଥିଲି ଦିଟା, ସେଇଟା ଗୋଟେ ଦିଟା ରଖିଥିଲି। ମୁଁ ରଖିଥିଲା ସେଇ ଦିଟାର ଥିଲା, ସେ ଦିଟାର ଥିଲା।
ଆଉ କେଠି ଗଲା? ହଜିଗଲା।
ଏଇ ରଖିଛି, ଏଇ ଲୁଚେଇଛି, ନହେଲେ ଏଇ ନେଇଛି ହଜେଇଛି, ଏ ହଜେଇଛି, ଏଇ ତ ହଜେଇଛି।
ମୁଁ ଲୁଚେଇକି କିସ କରିମି ତମର? ଏଟା ନା, ଏଟା ସୁନା, ଏଟା ତ ସେଟା ନୁହଁ, ଏଟା ମୁଦି।
ମୁଦ୍ରା ତ।
ମୋ କାନର କାଇଁ?
ଏଟା ତ ପୋଲା। ଏଟା ତ କାହିଁରେ ନାହିଁ।
ଏ ତ ପୋଲା, ସୁନା ପୋଲା।
ମୋ କାନର କାଇଁ?
ତମ ଖୋଳ ତ ନାହିଁ, ତମର କାନର କଣ କି କଥା କହୁନି, ମୁଁ ଯାଉଛି ମୋ ଲୁଗା ବାଣ୍ଟି କଥା ତମର ପାଇଁ ମୋ ମୁଣ୍ଡ।
ତୁ ଖୋଲୁଥିଲୁ କିଛି ପାଇଁ?
ନାମ ପାଅ।
ତୁ ନେଇଛୁ, ଦେ ମୋ ଜିନିଷ ଦେ।
ସେଇଠି ଖୋଜୁଥାଅ, ତାଙ୍କର ରଖିବାର କିଛି ଇଏ ନାହିଁ। ମୁଁ ଭାବିଥିଲି ଚେଞ୍ଜ କରି ଆଣିବି ବୋଲିକି, ଦେଖିଲା ବେଳକୁ ଆଉ କିଛି ନାହିଁ।
ହେଲା କିଛି କହ, ତୁ କିଛି ପାଇଁ ଏଠି ହାତ ମାରିଲୁ?
ନା, ମୁଁ ମାରିନି ହାତ, ମୁଁ ଖାଲି ସେଇ ଖୋଳଟା ଖୋଲିନି, ତମର ଖୋଳ ଦେଖି ତମକୁ ଡାକିନି ତ।
କହ, କିସ ହେଲା? ମୋଟା କିସ ହେଲା କହ।
କାଇଁ?
ଗୋଟେ ବାହାରେ ବାହାରେ ଦେଖିଆ, ବାହାରେ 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 ଦେଖିଆ।
ଜିନିଷ ନେଇକି କିଛି ଏଟା ନାହିଁ।
ଏଇଟା କିସ ଦେଖିଆ? ଆଉ?
ଏଟା ନାହିଁ, ଏଟା ସବୁ ନାକର ମାକର ଅଛି।
ଦେଖ ଦେଖ।
କିସ କହୁଛି? ନାହିଁ ନାହିଁ, କିସ କହୁଛି? ସବୁ ଦେଖ ନା ଆଉଥରେ, ଭଲ ଦେ, ଭଲ ଖୋଜି ଦେ, ଭଲ ଖୋଜି ଦେ।
ଖୋଳ କାଟିଦିଅ।
ଫୁଲ କାଇଁ? ମତେ ଦେ ମୋ କାନର।
ଧର ଧର, ସବୁ ଖୋଳ।
ହାଣି ପକେଇ ମୁଁ।
ଖୋଲି ଖୋଲି ଦେ।
ମୁଁ ନିଜେ ରଖିଥିଲି ଦିଟା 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 ଥିଲା, ଦିଟା ଖୋଳ ଦିଟା ଥିଲା। ଦେ ମୋର ମୋ ଜିନିଷ ଦେ ଆଣିକି। ଏଇଠି କୋଉଠି କାହାର? ଏଇଟା ଗୋଟେ କାହାର?
ବାପ, ଭଲ ଅଛି ନା? ଏ ଏ।
ଭଲ ଅଛି ନା କୁହ?
इसलिए मालूम की हंसा है।
ଏଟା କେତେଟା ନେଇଥିଲି?
କହୁଛି।
ମୁଁ ଏକ ଦିଟା ରଖିଥିଲି ମୋର।
ମାଲୁ, ଏଟା ଦିଟା ତୋର ଏଟା।
ହଁ, ଏଇଟା ତ ଏଇ କହିଲେ ଏଟା କାହାର, ଆଗେ ଦେଖିଦେଲେ ପର୍ସ ଦେଖି ଜାଣିଗଲେ ଏଟା ଅଲଗା ପର୍ସ ବୋଲି, ବୁଝିଲ ନା?
କହିଲା ସଟଲି କେଠି ପଳେଇ ଆଇଲା ଗୋଟେ ବୋର୍ଡ। ଏଟା ହେଇଗଲା।
ଭଲ ନା ନାଇଁ କୁହ?
ଏଥିରେ ପିନ୍ଧିବି ମୁଁ ଏଇଟା।
ଇଲୋ ମାଲୁ।
ଏଥର ପିନ୍ଧିଛି।
ଇସ୍।
ଆଉ ଗୋଟେ ଇଚ୍ଛା।
କିସ ହସୁଛି ଲୋ ବାପ।
ତାଙ୍କର ଆଉ ଗୋଟେ ଇଚ୍ଛା ଅଛି। ତାଙ୍କର ଆଉ ଗୋଟେ ଇଚ୍ଛା କଣ ଜାଣିଛ ନା?
ହଁ, ମୁଁ ଜାଣିଛି। ଇଲୋ ବାପ ଲୋ, ଓ କି ଖୁସି ଲୋ, ଇଲୋ ବାଲୁ ଓ।
ଆଉ ଗୋଟେ ଇଚ୍ଛା ତାଙ୍କର ଅଛି, ସୁନାର ପଲ୍ଲା, ସେଇ ଦିଟା କରିଦବା।
ଏଟା କରିଦବା।
ସେଇଟା ଟିକେ ରହିଥାଉ।
ଟିକେ ରହିଥା। ଖାଲି ଗୋଟେ ସେ କାମଟା ହେଇସାରୁ, ହେଇସାରିଲା ପରେ।
କାମ ନାଗୁଛନ୍ତି, ସେଟା କରିଦେନେ ସେ କରିଦେବେ ତମର।
ତ ଚାଲନ୍ତୁ, ମା ତାର ପିନ୍ଧିସାରୁ, ପିନ୍ଧି ସାରିଲା ପରେ ଆପଣ ଦେଖେଇବି।
କେତେ ଖୁସି ମାନେ।
ଏଇଲୋ ବାଲୁ, କି ଖୁସି ହେ।
ଦେଲେ ଆଗର।
ଓ।
ରହିଥାଉ, ସେ ମିରର ଆଗେ ଦେଖି।
ମିରର ଦେଖେଇଛି ଆଗର।
ମୁଁ ଭାବିଥିଲି କି ସାଙ୍ଗେ ସତ କଥା କହିବି ନା।
ହଁ।
ଭାବିଥିଲି ଇଏ ଲୁଚେଇ ଦେଇକି ମତେ ମାନେ ମିଛରେ କହୁଛନ୍ତି।
ଭିଡ଼ିଓ କରିବେ ବୋଲି।
ଏ କାନର କାଡ଼େ ଗଲା। ସତ କଥା କହୁଛି, ଲକ୍ଷ୍ମୀ ମୁଁ ଏହା ଭାବିଥିଲି। ମୁଁ ସେ ଏତେ ସିରିୟସ୍ ନେନି, ମୁଁ ଇଏ ଲୁଚେଇଛନ୍ତି, ଏଇ ଲୁଚେଇଛନ୍ତି।
ଏଇ ଲୁଚେଇଛନ୍ତି।
ଦେଇକି।
ଖସେ ଖସେ ପକେଇଲା।
ସିଏ ଭାବିଲେ କଣ ଜାଣିଛ ନା, ଆମେ ଏମିତି ଲୁଚେଇ ଦେଇକି ଭିଡ଼ିଓ କରନ୍ତୁ ତ।
ଠିଆ ହେଇ ବଡ଼ ଖସି ପଡ଼ି ଥିବ।
ପେଞ୍ଚ ପେଞ୍ଚ ତାର।
ତ ଚାଲନ୍ତୁ, ମା ତାର ପିନ୍ଧି ସାରିଲା ପରେ ଆପଣ ଦେଖେଇବି। ଆ ଦେଖ, ଫାଇନାଲି ମା ତାର ପିନ୍ଧି ପକେଇଲା। ଆଉ ପିନ୍ଧି ଇଲେ ବାପ, ବାବା ଦେଖ ନା, ଇଲେ ବାପ କିଏ ଦୌଲା ଦେଖ।
ମୋ କାନ ଫୁଲ ନେଇଯାଇଛନ୍ତି ଦି ଜଣ, ନେଇକି ତାକୁ ବଦଳିକି କାନରେ କି ନେଇଛନ୍ତି, ବୁଝିଲ? ଦେଖି ମତେ କହୁଛନ୍ତି ଚାଲେ କାନରେ ପିନ୍ଧୁ।
ବା ଦେଖ ନା ଥର।
କାନରେ ପିନ୍ଧୁ। ମୁଁ ଯାଇକି ଖୋଜିଲା ବେଳକୁ ଲକ୍ଷ୍ମୀ ଖୋଜିକି ପାଉନି। ମୁଁ ଖୋଳ ରଖିଥିଲି, ତୋ ସୁନା ମୁଦି ମୋ ଖୋଳ ନାଇଥିଲି।
ଓ।
ମୋ ଖୋଳ କାଢ଼େ ଗଲା।
ଖୋଳ କୋଉଠି ଗଲା?
ଭାବିଛି ମୁଁ ଲକ୍ଷ୍ମୀ ଲୁଚେଇଛି, ଲୁଚେଇ ମତେ ଗେମ୍ ଖେଳୁଛି। ମୁଁ ମିଛ କହୁଛି, ଭିଡ଼ିଓ କରିଗଲି। ଆଉ ଦେଇକି ବ୍ୟାଗ୍ ସବୁ କାଢ଼ିଲା ବେଳକୁ ନୂଆ ବ୍ୟାଗ୍ ବାହାରିଲା।
ଇଲେ ବାଲୁ।
ତମେ ତ ଦେଖ ନା, ତମ ପୁଅ କାଢି ମତେ ଦେଲେ, ତମକୁ କାହାରି ଆଣିକି ଆପଣ ମୁଁ ନେଇ ଫିଙ୍ଗିଦେଲେ ତା ଭିତରେ। ତମେ ତ
ଇଲେ ବାପ, ଏ ଏ ଇସ୍ ଇସ୍, କି ଖୁସି ବାବା, ଆଳେଇଗଲା।
ବଢିଆ।
କହୁଛି।
ଆମେ ତା କାନରେ ଲୁଚେଇ ଦେଇକି ତାଙ୍କ ତ ଗେମ୍ ଖେଳୁଛୁ।
ମୁଁ ଭାବିଲି ମିଛରେ କହୁଛି, ଏରେ ଜିନିଷ ଲୁଚେଇ ଦେଇ ଟିଭି ଭାଙ୍ଗିଦେଲା।
ଆଳେଇଛି ଆଉ ପୁରା ଆଳେଇଛି।
ଭାଙ୍ଗିଆ କହିକି ଭାଙ୍ଗିଗଲା। ତମେ ସହିପାରୁନ କି? ଗୋଟେ ସୁନା ମୁଦି ପିନ୍ଧିବ, ମୁଁ ତମକୁ ଦେବି ନା, ଆମ ପୁଅ ଦେବ ସୁନା ମୁଦି ତମକୁ।
ଆଳେଇଗଲାଣି। ଏଜି ଦେ କହୁଛି। ଡେଇଁ ପଡ଼। ଇଲେ ବାପ ଲୋ, କେତେଟା ପଡ଼ିছে କନେ?
ନିହାତି।
ଇସ୍, ଜାଣିଲା, କହିଦେଲା, ଏ ଜାଣିଛି ଠିକ। ଆଉ ମା ଏକାଥରେ ଜିନିଷ ଦେଖେଇ ଜାଣିଲେ କି 30,000 ପଡ଼ିଥିବ। ଆକ୍ଚୁଆଲି ସେତିକି ପଇଲା, 29,400 ନା 600 ପଡ଼ିଛି। ବିଲ୍ ଦେଖିଲେ ପୁରା କରେକ୍ଟ ଜଣା ପଡ଼ିବ। ଆଉ ମାର ସେଟା ତାର ରିଟର୍ନ ହେଲା 18,000 ଟଙ୍କା। ଆଉ ପଇଲା ଯେତିକି ଦେଇଦେନି। ଆଉ ଫ୍ରେଣ୍ଡ, ଏବେ ଆସିଥିଲୁ ଆମେ କୋଳି ବିଛିବା ପାଇଁ, ମାନେ ବିଲେଇ କରିବାନି। ଦେଖ କୋଳି କେମିତି ଖୁଣ୍ଟା ହବ ଦେଖ। କୋଳି ଯେହେତୁ ଗଡ଼ିଆ ଭିତରୁ ପଳେଇ ହେଉଛି, ତ ସେଥିପାଇଁ ଆହା, ଅଧେ ତ ତଳେ ପକେଇଦେଲ ପାଣି ଭିତରେ।
ପଳେଇଲା,
ଡୁବ ଡୁବ କୁଳି କୁଳି।
ହଉଛ ତମେ ସବୁ। ଏ ରହି ତ, ଆଉ ଥରେ, ଆଉ ଥରେ ଦେ ଭଲ। ହଁ, ତୁ ସେଇଠି ବ ଠିକ, ବସ୍ ବସ୍, ପଇଲା। ତମେ ଏଠି ଖାଉଛ ନା ଏସବୁ କୁହ ନା?
ହଲା ଏକଡ଼ ଗୋଟେ ହଲା ବାପାଜି, ଏପଟ ସାଇଡ୍ ହଲା, ସେକଡ଼ ପରେ ହଲେଇବୁ।
ସବୁ ପୁରେଇ ଦେଲେ ପାଟି।
ଏ ସାଇଡ୍ ହଲା, ଏ ସାଇଡ୍ ହଲା। ଏ ମାଣ୍ଡି ମାଣ୍ଡି ପକଉଛି। ଏ ସେକଟା ହଲା ନା, ତା ମୁଣ୍ଡରେ ପଇଲା।
ତା ମୁଣ୍ଡରେ ବାଜିଲା।
ଆଉ ତୋ ମୁଣ୍ଡରେ ପଇଲା ଲୋ ବାବା ଲୋ, ଓ ଲୋ।
ଆମ ମା ପୁଅ ମୁଣ୍ଡରେ ସାଙ୍ଗରେ ପଇଲା।
ବାଜିଲା, ଆଉ କିଛି ହେଇନି। ଦେ ଭାବି ସେ କାନ୍ଦିବ ବେ। ଏଇ ସାଇଡଟା ହଲା, ସେଇ ସାଇଡଟା ବାପାଜି। ବେ କେଇଠି ହଲଉ ତୁ? ବେ ଇଏ ତ ସବୁ ମାଣ୍ଡିକି ଚାପିଦେଲା।
ମତେ ଦେଖାଯାଉଛି।
ତୁ ଦେଖା, ତଳକୁ ନଉନୁ। କିଛି ଗୋଟେ କନା ଦେଇ ଏ ସିଧା କର ଏଥର। ହଁ, ହେଲା ହେଲା ହେଲା। ଆଉ ସେକଟ ଦେଖ, ସେକଟା ହେଲା। ହଁ, ତାର ସେଇଟା ଅଛି, ସେଟା ନାହିଁ ଆରଟା।
ଗଡିଆ ପଟା ବିଛା, ଆମେ କାଠ ଧରିଥା।
ରୁହ, ଆମ ଦେଖାଯାଉନା କେନ।
ତ ଅନ୍ଧାର କଣା ତୁ ହେଇଗଲୁଣି।
ମତେ ଖାଲି ଖୁଣ୍ଟି ରଖୁଛନ୍ତି।
ହଁ।
ପଡୁଛି କାଟୁଛି ମାନେ।
ଗଡିଆ ପାଣି।
ହେସ୍, ପଡିଯିବୁ ବେ।
ଅଛି ବେ, ସାଇଡରେ କୁଳି ଅଛି ବେ।
ସାଢେ ଗୁଳି ଅଛି ବେ, ତୁ ଖାଇ ଦଉଛୁ ନା, ସେ କୁଟି ଖାଇ ଦଉଛୁ।
ମା ପୁଅ ଯାକ ଖାଉଛନ୍ତି। ନା ନା, ସିଏ ତ ଦି ଅଣ୍ଡା କୋଳି ଖାଇଗଲାଣି।
ଏକାଥର କାକି ଏକାଥର ଚାରିପଟୁ।
ଖାଇଦବ ଏକାଥରେ, ଲାଷ୍ଟ ଲାଷ୍ଟ ମଞ୍ଜି କାଢିବା।
ତୁ ନିଜେ ପାଟିରେ ପୁରେଇଛି ପୁରା। ତ ଫାଇନାଲ ଆମ କୋଳି ବିଛା ସରିଗଲା। କାକି ଏତେଟା ପାଇଛ ନା? ଆଉ କାଇ ଏତିକି? କାକି ତ ଅଧେ ଖାଇଦେଲେ ମା।
କାକି ତ ଯେତିକି ଖୁଣ୍ଟୁଛ ତିନି ଗୁଣ ଖାଉଛି।
ମୁଁ ଖାଉନି, ଡାକୁଛି ଦେଖେ ନୁଣିଆ ଲାଗୁଛି ନା।
କିଶୋର ମୁଣ୍ଡେ ଲାଗୁଛି, ମିଠା ଲାଗୁଛି, ମିଠା ଲାଗୁଛି। ତା ମୁଣ୍ଡରେ ଗୋଟେ ପଡିଛି, ସିଏ ତାର।
ତା ମୁଣ୍ଡରେ ପଇଲା, ମୋ ମୁଣ୍ଡରେ ପଇଲା, ରାଗରେ ଆମ ଉପରେ ପକେଇଦେ, ଆମେ ଅଧିକା ଖାଇବା।
ଦେଖିଆ ବାহ।
ଏ ଚାଲ, ଭାଗ ହବ।
ହଁ, ଚାଲ ଭାଗ। କାକି ଅଧେ ଖାଇସାରିଲାଣି, କାକିର ଭାଗ ନାହିଁ।
ସେଠି କୁଳି ଆଣିଲୁନି?
ଆରେ ସେଚି ହେଇଛି। ନା, ତୁ ଯୋଉ ଖାଇସାରିଲୁଣି ସେଟା ଭାଗ କିଏ ଦବ?
ସେ ଭାଗ ନାହିଁ, ଖାଇବା ଲୋକ ଭାଗ ନାହିଁ।
ମୁଁ କୁଳିଟା ଅଧୁଆ ଖାଇଛି, ଧୁଆ ସରିଲା ପରେ ଆହୁରି ଖାଇବି।
ମାଲୁ କିସ ଖୁଣ୍ଟୁ ଯାଇ ପଡିଛି ବୋଧେ।
ଇଏ ନେ ନା ଯାଇଥିଲା ନା।
କାକି ଦେ, କାକି ତାର ଖାଇବା ବନ୍ଦ ହଉନି। ଇସ୍।
ଟିକେ ଟିକେ ସଫା ହେଇଥିଲେ ଭଲ ହେଇଥାନ୍ତା।
ଏ ଯିଏ ଗଡ଼ିଆ ଫୁଙ୍କୁଛନ୍ତି, ଚାଲ ଚାଲ।
କାକି କେତେ ବଜେ ଦେଖିରି ତୁମେ ଏତିକି ନେଇଯାଇଛ।
ଅଧେ ଖାଇଛନ୍ତି, ଯେତିକି ସେ ପାଇଛନ୍ତି ତାର ଦି ଡବଲ ଖାଇଛନ୍ତି।
ହେଲେ ମୋ ଜୋତା କାଇଁ?
ହୁଁ, ଚାଲ।
କୁଳି ଘରୁ କାଇଁ ଯାଉଛନ୍ତି?
ହୁଁ, ତ ଆମର କୋଳି ବିଛା ସରିଗଲା। ତ ଏବେ ଖାଲି ଭାଗ ବାଣ୍ଟ ହବ, କାହାର କେତେ ଭାଗ ମିଳିବ। ଆଉ ଦେଖିପାରୁଥିବେ, କୋଳି ଏବେ ଧୁଆ ହେଇକି ଆସିଗଲା, ତ ଏବେ ଭାଗ ହବ। ହେଲେ ଖାଉ ଦଉଛି ଏବେ ପାଟିରେ ଦଉଛି।
ବାଛା ବୁଛି ନାହିଁ।
କୁଚୁ। ମାଲୋ ଖାଇଲା। ହଁ, ପାଇଯିବ ଯେ, ଠିକ ଅଛି। ମ୍ୟାଚ କରି ପାଟିର।
କିଏ ଏବେ?
କିଏ ହାତ ପଟାଲେନି।
ଲୋକଙ୍କର ଗୋଟେ ଗୋଟେ ହଉନି, ମୋର ଦି ଜଣ ଯାଉଛି।
ଚାରିଟା ଲେଖେ ଦଉଛ, ମୁଁ କେତେ କଷ୍ଟ ସାରିଲିଣି, ମୁଁ ଗଡ଼ିଆ ଭିତରେ ପଶି।
ପଡ଼ିକି ଉଠିକି ମା ଗୋ, 1 2 3 4 5।
ଗହଳିର କିଛି ନାହିଁ।
ଭାଗ ସରିଗଲା।
ଝାଡ଼ା ହବ ବେ।
ନା, ଆମକୁ ଭାଗ ଦଉନ, ମତେ ଦଉନ, ତାଙ୍କୁ ଦଉନ।
ମୁଁ ଖାଇବିନି, ମୁଁ ଦିଟା ଖାଲି ଖାଇବି।
ପେଟ ଖରାପ ହଉଛି।
ହଁ, ସେଇଟା ଖା।
ଏଇଟା।
ପାଟିରେ ପକେଇ ଦେ। ନା, ରାଉ ଦେନା, ରାଉ ଦେନା, ରାଉ ଦେନା।
ନେବା।
ବାପା ଦେ, କାକି ଦେ ଟିକେ। ବସ୍, ଚାଲ। ତ ଆଉ ଏବେ ମୁଁ ନେଇକି ଯାଉଛି କାକିଙ୍କ ଘରୁ କୋଳି ଦେବା ପାଇଁ। ଯେହେତୁ ବାପା ଯାଇଲା, ତ ତାରି ଭାଗ ଅଛି, ମାନେ ସମସ୍ତଙ୍କୁ ଭାଗ କରି ଦିଆହବ। ନିଅ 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 ନିଅ। ଖଜୁର କୋଳି ଭାଗ ସେତି, ଭାଗ ସେତି ସେତି ଭାଗ ଉଠ। ଭାଗ ନାହିଁ ବା, କମ ହେଲା।
ମୁଁ ଏତେ ଖାଇବିନି।
ଚାଲ, ସେତିଟା ଖାଇଦେବୁ।
ଆମେ ଏତେ ଖାଇବାନି, ମଗରେ ମଗେ ଦେନେ ଖାଇବା।
ଚାଲ।
ନେଇକି ଯା।
ଚାଲ, ବିଛେଇ ଦବ, ଚାଲ।
ନେଇକି ଯା ତୋ ଖଜୁର କୋଳି।
ବିଛେଇବ, ଚାଲ। ଆଉ ନାହିଁ।
ଖଜୁର କୋଳି।
କମ ଆଇଲା ନାହିଁ, ଖାଇକି ନୂଆ ହେଇଯାଅ।
ମୁଁ କହିଲି ଦେଇଲା ଛୁଆ ଆଣି ଖାଇଥିଲି ବଡ।
ଖାଇଦେଲା।
ହଁ, ଦେଇଲା କାଟ।
ଖାଇଦିଅ।